ଆଜି ଆମେ ପୂର୍ବତନ ସୈନିକ କଲ୍ୟାଣ କେନ୍ଦ୍ର ଖୋର୍ଦ୍ଧା ନିକଟରେ ଠିଆ ହେଇଛୁ। ଏଠି ଆଜି ନୂଆ ବର୍ଷରେ ଆମର ନୂଆ ସମାଜ କଲ୍ୟାଣ କେନ୍ଦ୍ର କାର୍ଯ୍ୟକ୍ରମ କରିବ। ଆମେ କେନ୍ଦ୍ରରେ ଅଛନ୍ତି ଆମର ଯେଉଁ ସଦସ୍ୟ ଅଛନ୍ତି ବଳିୟାର ସିଂ ସାର୍, ତାଙ୍କର ଭବାନୀ ସିକ୍ୟୁରିଟି ଏଜେନ୍ସି ଅଛି। ଭବାନୀ ସିକ୍ୟୁରିଟି ଏଜେନ୍ସି, ଆମେ ତାଙ୍କଠୁ କିଛି ବୁଝିବା। ଯଦି ଆମର ପିଲାମାନେ, ବେକାର ଯୁବକ ଯୁବତୀମାନେ କୁ କୌଣସି ଜାଗାରେ ସେ ନିଯୁକ୍ତି ଦେଇଦିଅନ୍ତି, ତାହେଲେ ସେଇଟା ଗୋଟେ ଉପକାର ହେବ। ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ପୁରା ଇଏ
କୁହନ୍ତୁ।
ଇଏ କହିବି ତ ମୁଁ ପରିଚୟଟା, ମାନେ ଖୋର୍ଦ୍ଧା ତ ରହୁଛି ମୁଁ। ଆଉ ମୁଁ ସେ ରିଟାୟାର୍ଡ଼ ହେଇଛି। ମୁଁ ଇଏ ସିକ୍ୟୁରିଟି ଏଜେନ୍ସି କରୁଛି, ଭବାନୀ ସିକ୍ୟୁରିଟି ଏଜେନ୍ସି, ଅଲ୍ ଓଡ଼ିଶା। ଯଦି କିଏ ରହିବାକୁ ଚାହାନ୍ତି, ମାନେ house keeping, gunman, data entry operator, security ପୁରା ଦେଉଛି ମୁଁ। ଆଉ ଆମର ଆସୋସିଏସନ୍ ତରଫରୁ ଏଇଠି ମୁଁ କହୁଛି, ଆମର ଏଠି ବୋର୍ଡ଼ ଲଗାଯିବ। ଯିଏ ଆସିବ, ଆସୋସିଏସନ୍ ଆମ ସହ କଣ୍ଟାକ୍ଟ କରିବେ ଏବଂ ଆସୋସିଏସନ୍ ତରଫରୁ ଆସିକି ରିପୋର୍ଟ କରିବେ। ଆଉ ଟ୍ରେନିଂ ସାର୍ଟିଫିକେଟ୍ ଦିଆଯିବ ଏଠି।
ସାର୍, ପିଲାଙ୍କର ଯେଉଁ ବେକାର ଯୁବକ ଯୁବତୀମାନେ, ସେମାନଙ୍କର ବୟସ କେତେ ହେଇଥିବା ଦରକାର ସାର୍ ଭର୍ତ୍ତି ପାଇଁକି?
ଭର୍ତ୍ତି ପାଇଁ ବୟସ 30-35 ଭିତରେ।
ହାଉସ୍ କିପିଂରେ ଦେବେ, ପେଟ୍ରୋଲ ପମ୍ପରେ ଦେଉଛନ୍ତି, ଆଉ କେଉଁ କେଉଁ ଜାଗାରେ ସାର୍ ସିକ୍ୟୁରିଟି, ଗନମ୍ୟାନ୍ ସମସ୍ତେ ଦେଉଛନ୍ତି?
ଗନମ୍ୟାନ୍ ଦିଆହେଉଛି।
ଏକ୍ସ ସର୍ଭିସ୍ ମ୍ୟାନ୍କୁ ବି ଆପଣ ନିଯୁକ୍ତି ପ୍ରଦାନ କରୁଛନ୍ତି ସାର୍?
ଆଜ୍ଞା।
ସାର୍, ଆମର ସାଥିରେ ଅଛନ୍ତି ଆମର ସମାଜ କଲ୍ୟାଣ କେନ୍ଦ୍ରର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀ ରାଧାକାନ୍ତ ରାୟ ସାମନ୍ତରାୟ। ଆମେ ତାଙ୍କ ମୁଖରୁ କିଛି ପଦ ଏ ବିଷୟରେ ଶୁଣିବାକୁ ଚାହିଁବେ।
ଆମେ ଆଜି ଏଠି ଉପସ୍ଥିତ ହେଇଛୁ ନୂଆ ବର୍ଷର ଅୟାମାରମ୍ଭ। ଇଏ ଅନେକ ଦିନ ହେଲା ଏ ପୃଥିବୀ ବୁଲି ଚାଲିଛି। ଏମିତି 365 ଦିନ 6 ଘଣ୍ଟା ବୁଲିଲା ପରେ ଗୋଟେ ନୂତନ ବର୍ଷ ଆରମ୍ଭ ହୁଏ, ଏହା ଅନୁଭବ ହୁଏ। କିନ୍ତୁ ପ୍ରକୃତରେ ଏ ବର୍ଷ ବର୍ଷ ଧରିକି ଏ ଯେଉଁ ସୈନିକ ସମାଜ ଏ ଦେଶ ମାତୃକାର ସେବା ପାଇଁ ଏବଂ ପୃଥିବୀ ମାତାର ସେବା ପାଇଁ ଏ ଉତ୍ସର୍ଗିତ କରିଥାଏ, ତାର ଖାଲି ସୁରକ୍ଷା, ତାର ପ୍ରାକୃତିକ ଅବସ୍ଥାର ସୁରକ୍ଷା, ସମସ୍ତ କାର୍ଯ୍ୟ ନିହିତ ଥାଏ ଏହି ସୈନିକ ସମାଜ ଉପରେ। ସେ ଜଣେ ମାତୃତ୍ୱ ମାର ଠାରୁ ଜନ୍ମ ନେଇଥିଲେ ମଧ୍ୟ ପୃଥିବୀ ତାର ମା ବୋଲି ଭାବି ମାତୃଭୂମିର ସୁରକ୍ଷା ସହିତ ପୃଥିବୀର ସୁରକ୍ଷା ନିମନ୍ତେ ନିୟୋଜିତ। ଆଜି ଏଠାରେ ଆମର ଉପସ୍ଥିତ ଅଛନ୍ତି ଭବାନୀ ସିକ୍ୟୁରିଟି ଏଜେନ୍ସିର ମାଲିକ ଆମର ସାର୍ ଅଛନ୍ତି, ଉପସ୍ଥିତ ଏଠି ଅଛନ୍ତି। ସେ ଆମେ ଏ ସଂଗଠନ କେବଳ ସମାଜ ସେବା ସହିତ ଜଡ଼ିତ ରହିଛି। ଆଗାମୀ ଦିନରେ ଅନେକ ସମାଜ ସେବା ହାତକୁ ନେବ। ତା ସହିତ ଯୁବକ ଯୁବତୀମାନଙ୍କ ପାଖରେ ଥିବା ପ୍ରତିଭାର ଉନ୍ନତି ନିମନ୍ତେ, ପ୍ରତିଭାର ନିୟୋଜନ ନିମନ୍ତେ ସେ ସଦା ଚେଷ୍ଟିତ ରହିଛି ଭବାନୀ ସିକ୍ୟୁରିଟି ଏଜେନ୍ସି। ଆଗାମୀ ଦିନରେ ଥିବା ନିୟୋଜନ ଜନିତ ସମସ୍ୟା, ଯୁବକମାନଙ୍କ ପାଖରେ ଘରେ ବସି ଯେଉଁ ସେମାନେ ତାଙ୍କର ଏନର୍ଜିକୁ ଯେଉଁ ବ୍ୟବହାର କରିପାରୁନାହାନ୍ତି, ସେମାନେ ଦେଶ ମାତୃକାର ସେବା ନିମନ୍ତେ ନିୟୋଜିତ ହୋଇ ସିକ୍ୟୁରିଟି ଏଜେନ୍ସି ମାଧ୍ୟମରେ ଫ୍ରି ଟ୍ରେନିଂ ଦିଆଯାଉଛି ତାଙ୍କୁ। ପାରାମିଲିଟାରୀ ସେବା, ଅର୍ଦ୍ଧ ସାମରିକ ବାହିନୀ ଯାହାକୁ କୁହନ୍ତି, ଏବଂ ସାମରିକ ସେବା, ସ୍ଥଳ ବାହିନୀ, ଜଳବାହିନୀ, ଆକାଶ ବାହିନୀରେ ସେମାନେ ନିୟୋଜିତ ହୋଇକି ନିଜକୁ ଗର୍ବିତ ଅନୁଭବ କରିବା ସହିତ ସେମାନେ ତାଙ୍କର ନିଜ ଆୟ କରିବାରେ, ଆୟ କରି ନିଜେ ଗର୍ବିତ ଅନୁଭବ କରିବାରେ ଏ ଏଜେନ୍ସି ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ହିନ୍ଦ।
ଜୟ ହିନ୍ଦ।